ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆଜି ଆମେ ଡିସ୍କସ୍ କରିବା ଏ ଖଲିସ୍ତାନର ପ୍ରସଙ୍ଗ କ'ଣ ଏବଂ ଖଲିସ୍ତାନକୁ କାହିଁକି ଆମେ ବର୍ତ୍ତମାନ ପାକିସ୍ତାନ ସହିତ କାହିଁ ଯୋଡ଼ୁଛେ। ଏବଂ ଏବେ ଆପଣ ଦେଖିଥିବେ ଯେ ଖଲିସ୍ତାନକୁ ଆମର ଯେଉଁ ଫାର୍ମର ପ୍ରୋଟେଷ୍ଟ ଚାଲିଛି, ଆମର ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ସେଥିରେ ମଧ୍ୟ କେଉଁଠି ନା କେଉଁଠି ଯୋଡ଼ାଯାଉଛି। ତା ପଛର କାରଣ କ'ଣ, ସବୁକିଛି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ବହୁତ କିଛି ଆପଣଙ୍କୁ ଜାଣିବାକୁ ମିଳିବ। ଟାର୍ଗେଟ୍ ରଖିବା ଏଠି 1000। So let's begin our discussion. ଏସବୁ ଘଟଣା ଆରମ୍ଭ ହେଲା ଶିଖ ଫର୍ ଜଷ୍ଟିସ୍ ଗୋଟେ କମ୍ୟୁନାଲ ଗ୍ରୁପରୁ ଏବଂ ଏଇ ଯେଉଁ ଗ୍ରୁପଟି ଆରମ୍ଭ ହୋଇଥିଲା ବହୁ ବର୍ଷ ପୂର୍ବେ ଏବଂ ଏଇ ଗ୍ରୁପକୁ ତିଆରି କରାଯାଇଥିଲା ଶିଖ ଧର୍ମାବଲମ୍ବୀ ଲୋକମାନଙ୍କ ଦ୍ୱାରା। ଏବଂ ସେତେବେଳେ ସେମାନେ ଡିମାଣ୍ଡ କରୁଥିଲେ ଯେ ଆମକୁ ଗୋଟେ ଏମିତି ରାଷ୍ଟ୍ର ଦିଆଯାଉ ବା ଆମକୁ ଗୋଟେ ଏମିତି ଏରିଆ ଦିଆଯାଉ ଯେଉଁଠିକି ମୁସଲମାନ ମାନେ ନଥିବେ ଏବଂ ମୁସଲମାନ ମାନେ ନ ରହିବା ଯୋଗୁଁ ସେଇଟା ଗୋଟେ ଆମର ଗୋଟେ ନୂତନ ପ୍ରୋଭିନ୍ସ ବା ନୂତନ ରାଷ୍ଟ୍ର ଆମେ ଘୋଷଣା କରିବୁ, ଯାହାର କି ନାଁ ଦେବୁ ଆମେ କ'ଣ ନା ଖଲିସ୍ତାନ। ତ ସେତେବେଳେ ସେମାନେ ସେ ନେଇକରି ବହୁତ ଗୁଡ଼ିଏ ଆନ୍ଦୋଳନ ମଧ୍ୟ କରିଛନ୍ତି। ତ ଏଇ ପ୍ରକାର ଯେତେବେଳେ ଡିମାଣ୍ଡ ଆସିଲା, ଖାଲି ତ ଡିମାଣ୍ଡ ନୁହଁ, ଆମେ କହିପାରିବା ଯେ ପୁରା ସ୍ୱତନ୍ତ୍ର ଆମେ ଗୋଟେ କହିପାରିବା ଆନ୍ଦୋଳନ ସେମାନେ କଲେ ଯେ ଆମକୁ ଗୋଟେ ନୂତନ ପ୍ରୋଭିନ୍ସ ଦିଆଯାଉ, ନୂତନ ଗୋଟେ ରାଷ୍ଟ୍ର କରିକି ଦିଆଯାଉ। ତ ସେତେବେଳେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଆକ୍ସନ୍ ନେବାକୁ ପଡ଼ିଛି। ଆପଣ ଦେଖିବେ, ଯେତେବେଳେ ଆମର ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା, 1984 କଥା ଦେଖିବେ, ତ ସେତେବେଳେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ଏ ଖଲିସ୍ତାନର ଇସ୍ୟୁ ସେତେବେଳେ ବହୁତ ବଡ଼ ରୂପ ନେଇଥିଲା ଏବଂ ସେ ଖଲିସ୍ତାନର ଇସ୍ୟୁକୁ ସେତେବେଳେ ମଧ୍ୟ ଦମନ କରାଯାଇଥିଲା। ତ ସେତେବେଳେ ଦମନ କରିସାରିବା ପରେ 2019ରେ ମଧ୍ୟ ଏଭଳି ଇସ୍ୟୁ ଧୀରେ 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 ଆମେ କହିପାରିବା ଆରାଇଜ୍ ହେଉଥିଲା, ଧୀରେ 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 ଉଠୁଥିଲା। ତେଣୁ ସୁପ୍ରିମକୋର୍ଟ ଏଇ ଯେଉଁ ସଂସ୍ଥା ରହିଛି, ଯେଉଁ ଶିଖ ଫର୍ ଜଷ୍ଟିସ୍ର ଯେଉଁ ସଂସ୍ଥାଟି ଥିଲା, ଯାହାକି ଆମେ କହିପାରିବା ଗୋଟେ କମ୍ୟୁନାଲ ଗ୍ରୁପ୍, ମାନେ ଗୋଟେ ଧର୍ମଗତ ଗୋଟେ ଗ୍ରୁପ୍ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି। ଦେଖିବେ ଆପଣ ଏଇଠି ସମ୍ବିଧାନର ଭାଗ 3କୁ ମଧ୍ୟ ଏଠି ବ୍ୟବହାର କରାଯାଇଛି ଯେ Unlawful Activity and Prevention Act ଦ୍ୱାରା ଏଇ ଯେଉଁ ଧର୍ମଗତ ଗ୍ରୁପଟି ଥିଲା, ୟାକୁ ବ୍ୟାନ୍ କରିଦିଆଗଲା। ତ ଆପଣଙ୍କୁ ଏଇଠି ଗୋଟେ ଡାଉଟ୍ ଆସିବ ଯେ ଏଇ ଖଲିସ୍ତାନର କନସେପ୍ଟ କ'ଣ? ଦେଖନ୍ତୁ, ୟା ପଛରେ ବହୁତ ଗୋଟେ ବଡ଼ ରହସ୍ୟ ରହିଛି ଏବଂ ବ୍ରିଟିଶ ସମୟରୁ ଏ ଖଲିସ୍ତାନର କନସେପ୍ଟ ଚାଲି ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହେଇଛି। ଆପଣ ଦେଖନ୍ତୁ ଯେ ବ୍ରିଟିଶର୍ସ ମାନେ ଥିଲେ ହେଉଛନ୍ତି ପରମ ଖେଳାଳି। ସିଏ କ'ଣ କଲେ ନା ଭାରତୀୟଙ୍କ ମୁଣ୍ଡରେ ଗୋଟେ ଏମିତି ଜିନିଷକୁ ଭର୍ତ୍ତି କଲେ ଯେ ଭାରତ ଯେମିତି ଡିଭାଇଡ଼ ହେଇଯାଉ, ଭାରତ ଯେଉଁ ଅଖଣ୍ଡ ଭାରତ ଥିଲା, ସେ ଅଖଣ୍ଡ ଭାରତ ଖଣ୍ଡ ଖଣ୍ଡ ହେଇଯାଉ। ସିଏ କ'ଣ କଲେ ନା ମୁସଲମାନମାନଙ୍କୁ ଯେତେବେଳେ ପ୍ରିସାଇଡ଼ କରୁଥିଲେ ମହମ୍ମଦ ଅଲି ଜିନା, ତ ତାଙ୍କ ମୁଣ୍ଡରେ ସିଏ ଗୋଟେ ଏମିତି ପୋକ ଭର୍ତ୍ତି କଲେ ଯେ ଆପଣ ଭାରତଠାରୁ ଅଲଗା ହେଇଯାଆନ୍ତୁ, ଆପଣ ନିଜର ଗୋଟେ ଧର୍ମଗତ ଦୃଷ୍ଟିକୋଣରୁ ଆପଣ ଗୋଟେ ନୂଆ ରାଷ୍ଟ୍ର ତିଆରି କରନ୍ତୁ, ଯାହାର କି ଆପଣ ନାଁ ଦିଅନ୍ତୁ କ'ଣ ନା ପାକିସ୍ତାନ। ଏବଂ ଆପଣ ଦେଖିବେ, ପାକିସ୍ତାନରେ ଯେଉଁ ପାକ୍ ଶବ୍ଦଟି ଯେଉଁ ବ୍ୟବହାର କରାଯାଇଛି, ସେ ପାକ୍ର ଅର୍ଥ ହେଉଛି ପବିତ୍ର ଏବଂ ପବିତ୍ର ସ୍ଥାନ। ଏଇ ପ୍ରକାର କିଛି ସିଏ କହିକିରି ତିଆରି କଲେ କ'ଣ ପାକିସ୍ତାନ। ତ ପାକିସ୍ତାନ ତିଆରି ହେଇଗଲା ଏବଂ ପାକିସ୍ତାନ ତିଆରି ହେଇସାରିବା ପରେ ମଧ୍ୟ ବ୍ରିଟିଶର୍ସ ମାନେ ଏଠି ଅଟକିଲେ ନାହିଁ। ତ ସିଏ କ'ଣ କଲେ ନା ସେତେବେଳେ ଯେଉଁ ପାକିସ୍ତାନକୁ ଲାଗିକିରି ଆମର ଗୋଟେ ଆମେ କହିପାରିବା ରାଜ୍ୟ ଅଛି, ଯେଉଁଟାକି ଆମେ ବର୍ତ୍ତମାନ କହୁଛେ ପଞ୍ଜାବ। ତ ସେ ପଞ୍ଜାବରେ ଶିଖ ଧର୍ମର ଲୋକମାନେ ବହୁତ ରହୁଥିଲେ। ସିଏ କ'ଣ କଲେ ନା ଶିଖ ଧର୍ମର ଲୋକମାନଙ୍କୁ ମତେଇବାକୁ ଆରମ୍ଭ କଲେ। ତାପରେ ପରେ ସିଏ କ'ଣ କରୁଛନ୍ତି ନା ଶିଖ ଧର୍ମ ଲୋକମାନଙ୍କୁ କହୁଛନ୍ତି ଯେ ଆପଣ ଭାରତଠାରୁ ଅଲଗା ହେଇଯାଆନ୍ତୁ, ଆପଣ ନିଜର ଗୋଟେ ଧର୍ମଗତ ଦୃଷ୍ଟିକୋଣରୁ ଆପଣ ଆଉ ଗୋଟେ ରାଜ୍ୟ ମାନେ ଦେଶ ତିଆରି କରନ୍ତୁ, ଯେଉଁଟାକି ଭାରତଠାରୁ ଅଲଗା ହେଇଥିବ। ତ ଏ ଘଟଣା ଶୁଣି ସାରିବା ପରେ ଶିଖମାନେ ମଧ୍ୟ ରାଜି ହେଲେନି। ଶିଖମାନେ କହିଲେ, କ'ଣ ଇଏ କଥା, ଆମେ କାହିଁ ଭାରତଠୁ କାହିଁ ଅଲଗା ହେବୁ? ଆମେ ଭାରତଠୁ ଅଲଗା ହେବନୁ। ଠିକ୍ ଅଛି, ତ ଭାରତଠୁ ସେମାନେ ଅଲଗା ହେଲେନି। କିନ୍ତୁ ତା ପରେ ପରେ ଜଷ୍ଟ ଗୋଟେ ଦିନ ପରେ ପରେ ଆମେ କହିପାରିବା 15 ଅଗଷ୍ଟ ଆସିଲା ଏବଂ 15 ଅଗଷ୍ଟ ଦିନ ଆପଣ ଦେଖିବେ ପାର୍ଟିସନ୍ ହେଲା, ଭାରତ ପାକିସ୍ତାନ ଅଲଗା ହେଲା। ତ ଭାରତ ପାକିସ୍ତାନ ଯେତେବେଳେ ଅଲଗା ହେଲା, ତ ସେତେବେଳେ ଭାରତରୁ ଅନେକ ମୁସଲମାନ ମାନେ ଚାଲିଗଲେ କେଉଁଠିକି? ପାକିସ୍ତାନକୁ। କେଉଁ କେଉଁ ରାଜ୍ୟରୁ ଗଲେ ମେନଲି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଜାଣିବାକୁ ମିଳିବ ଜାମ୍ମୁ କାଶ୍ମୀରରୁ ସେମାନେ ଗଲେ, ଉତ୍ତରାଞ୍ଚଳରୁ ଗଲେ, ପଞ୍ଜାବରୁ ଗଲେ ବହୁତ ଅଧିକା। ଏଇ ତିନିଟା ଜାଗାରୁ ବହୁତ ଅଧିକା ମେଜରିଟି ଆମେ କହିପାରିବା ମୁସଲମାନ ମାନେ ଚାଲିଗଲେ କେଉଁଠିକି? ପାକିସ୍ତାନକୁ। ତ ପାକିସ୍ତାନକୁ ଯେତେବେଳେ ପଳେଇଲେ, ଅଧିକାଂଶ ମୁସଲମାନ ମାନେ ଏମିତି ଥିଲେ ଯେଉଁମାନେ କି ପାକିସ୍ତାନକୁ ଗଲେନି। ସେମାନେ କହିଲେ, ନାଇଁ ନାଇଁ, ଆମେ ପାକିସ୍ତାନକୁ ଯିବୁନୁ, ଇଏ ଗୋଟେ ନୂଆ ଦେଶ ଗୋଟେ ତିଆରି ହେଇଛି, ଯେଉଁଠିକି ବର୍ତ୍ତମାନ କିଛି ବି ରିସୋର୍ସେସକୁ ଡେଭଲପ୍ କରାଯାଇ ନାହିଁ ଏବଂ ଯେଉଁଠି ରିସୋର୍ସେସ୍ ନାହିଁ ସେଠି କୌଣସି ଇନଭେଷ୍ଟମେଣ୍ଟ ମଧ୍ୟ ଆସିବନି ଏବଂ ସେଠି କିଛି ଇନକମ୍ ମଧ୍ୟ ଆମେ କରିପାରିବୁନୁ। ଯଦି ଇନକମ୍ ନ ହେବ, ତାହେଲେ ଆମେ ଖାଇବୁ କ'ଣ? ତେଣୁ ସେ କହିଲେ ଯେ ଭାରତ ତ ବହୁତ ପୁରୁଣା ଦେଶ, ଆମେ ସେଇଠି ରହିଯିବୁ। ତ ଯେତେବେଳେ ସେମାନେ ଭାରତରେ ରହିଗଲେ, ତ ଶିଖ ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଲା। ସିଏ କହିଲେ, ଶିଖ ଲୋକମାନେ କହିଲେ ଯେ କ'ଣ ହେଲା, ଆପଣ ଗୋଟେ ନୂଆ ପାକିସ୍ତାନ ଗୋଟେ ତିଆରି କଲେ ଏବଂ ବର୍ତ୍ତମାନ ଆପଣ କହୁଛନ୍ତି ଯେ ଆମେ ଭାରତ ଛାଡ଼ିକି ଯିବୁନୁ, କେମିତି ଯିବେନି ଦେଖିବା। ତ ସେଠି ଆରମ୍ଭ ହେଲା ଶିଖ ଏବଂ ମୁସଲମାନଙ୍କ ମଧ୍ୟରେ ଲଢ଼େଇ। ଏବଂ ଏ ଲଢ଼େଇ ଆପଣ ଦେଖନ୍ତୁ ଏତେ ଭାୟୋଲେଣ୍ଟ ହେଇଯାଇଥିଲା, ଏତେ ଆମେ କହିପାରିବା ଦୁର୍ଦ୍ଦାନ୍ତ ପରିସ୍ଥିତିକୁ ଯାଇଥିଲା ଯେ ଶିଖ ଲୋକମାନେ ନିର୍ଦ୍ଦୋଷ ମୁସଲମାନମାନଙ୍କୁ ଘର ଭିତରେ ପଶିକି ହାଣିଥିଲେ। ଏବଂ ଅବଭିୟସଲି ଯେତେବେଳେ ହାଣିଲେ, ତ ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ କି ପାକିସ୍ତାନ ଭିତରକୁ ପଳେଇଥିଲେ, ସେତେବେଳେ ତ ଆଉ କିଛି ଏତେ ବର୍ଡ଼ର ଫର୍ଡ଼ର ନଥିଲା, ତ ସେ ଲୋକମାନେ ମଧ୍ୟ ପାକିସ୍ତାନରୁ ଆସିଲେ ଏବଂ ଏ ଶିଖ ଲୋକମାନଙ୍କୁ ସେମାନେ ମାରିବାକୁ ଲାଗିଲେ, ଯେଉଁମାନେ କି ତାଙ୍କ ସମ୍ପର୍କୀୟମାନେ ଭାରତରେ ଥିଲେ ଏବଂ ତାଙ୍କୁ ସେମାନେ ମାରିଦେଇଥିଲେ। ତ ଏ ପ୍ରକାର ଗୋଟେ ବହୁତ କେଅସ୍ ଆମେ କହିପାରିବା ଦେଖିବାକୁ ମିଳିଥିଲା, ବହୁତ ଗୋଟେ ବଡ଼ ଆନ୍ଦୋଳନ ଟାଇପ୍ର ଆମକୁ ଦେଖିବାକୁ ମିଳିଥିଲା। ଏବଂ ଏ ଆନ୍ଦୋଳନ 1984 ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟ, ତ ସେତେବେଳେ ବହୁତ ମାତ୍ରାରେ ବଢ଼ିଯାଇଥିଲା। ଆପଣ ଦେଖିବେ ଗୋଟେ ଗୋଟେ ମନ୍ଦିର, ଯେଉଁ ଶିଖ ମନ୍ଦିର ଗୁଡ଼ିକ ଥିଲା, ତ ସେଥିରେ ଏଇ ଶିଖ ଲୋକମାନେ କ'ଣ କଲେ ନା ତାଙ୍କର ବନ୍ଧୁକ, ତାଙ୍କର ସବୁକିଛି ଜିନିଷ ସେ ତା ଭିତରେ ଲୁଚେଇକି ରଖିଲେ। ଏବଂ ଯେତେବେଳେ ବି ସେ ବନ୍ଧୁକକୁ ଯେତେବେଳେ ନେବାକୁ ଯାଆନ୍ତି, ଆମର ଆର୍ମି ମାନେ ଯାଆନ୍ତି, ଆମର ପୋଲିସ ମାନେ ଯାଆନ୍ତି, ତ ତାଙ୍କ ଉପରକୁ ମଧ୍ୟ ସେମାନେ ଫାୟାରିଂ କରନ୍ତି ଯେ ଆମକୁ ଗୋଟେ ଖଲିସ୍ତାନ କରିକି ଦିଅନ୍ତୁ, କାହିଁକି ସେ ଯେଉଁ ମୁସଲମାନ ମାନେ ଯେଉଁମାନେ ପାକିସ୍ତାନରୁ ଆସିକି ଆମ ଭାଇମାନଙ୍କୁ କାହିଁକି ମାରିଦେଲେ? ସିଏ ଏକଥାଟା ଦେଖିଲେନି ଯେ ଯେଉଁ ବି ମୁସଲମାନ ମାନେ, ନିର୍ଦ୍ଦୋଷ ମୁସଲମାନ ମାନେ ଥିଲେ ଭାରତରେ, ସେମାନଙ୍କୁ ଏମାନେ ମଧ୍ୟ ବହୁତ କ୍ରୂର ଟାଇପ୍ର ମାରିଥିଲେ। ତ ଏଇ ଘଟଣା ଯୋଗୁଁ ଖଲିସ୍ତାନର କନସେପ୍ଟ ଡେଭଲପ୍ ହେଲା। ଏବଂ ଖଲିସ୍ତାନରେ ଯେଉଁ ଖଲି ଶବ୍ଦଟି ଆପଣ ଶୁଣୁଛନ୍ତି, ଖଲିର ଅର୍ଥ ମଧ୍ୟ ହେଉଛି ପବିତ୍ର। ଏବଂ ଏଠି ମୁଁ ମ୍ୟାପ୍ ମଧ୍ୟ ଲଗେଇଛି। ଏ ମ୍ୟାପ୍ରେ ମଧ୍ୟ ଆପଣ ଦେଖନ୍ତୁ ଯେ ଏଠି ଆପଣଙ୍କୁ ଖଲିସ୍ତାନ ଗୋଟେ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ସେ ସେଡ଼ିକି ଟିକି ଜାଗାଟାକୁ ସେ କହୁଛନ୍ତି ଆମକୁ ଗୋଟେ ଦେଶ ପ୍ରୋଭାଇଡ଼ କରିକି ଦେଇଦିଅ। ତ ବୁଝିପାରିଲେ ଆପଣ ଖଲିସ୍ତାନର କନସେପ୍ଟ କ'ଣ? ତ ଏଇ ଖଲିସ୍ତାନର କନସେପ୍ଟକୁ ପାକିସ୍ତାନ ବର୍ତ୍ତମାନ ସମୟରେ ଧୀରେ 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 ଆମେ କହିପାରିବା ନିଆଁ ଲଗାଇବାକୁ ଚେଷ୍ଟା କରୁଛି। ପାକିସ୍ତାନ ଚାହୁଁଛି ଯେ ଭାରତ ଖଣ୍ଡ ଖଣ୍ଡ ହେଇଯାଉ, ଭାରତ ଏକତ୍ର ନ ରହିପାରୁ। ଯେମିତି ବେଲୁଚିସ୍ତାନରେ ହେଉଛି, ଯେମିତି ଆମେ କହିପାରିବା ସିନ୍ଧ ପ୍ରୋଭିନ୍ସରେ ହେଉଛି, ଭାରତରେ ମଧ୍ୟ ସେମିତି କିଛି ଘଟଣା ହଉ। ଏବଂ ଏବେ ଆମେ କହିପାରିବା ମୋଦି ସରକାର ଚିନ୍ତା କରୁଛନ୍ତି ଯେ ନିଶ୍ଚିତ ଭାବରେ ଏଠି ପାକିସ୍ତାନର ହାତ ଅଛି। ଡାଇରେକ୍ଟଲି ହାତ ନଥାଇପାରେ, କହିପାରିବାନି ଆମେ, ସେତେ ଆମ ପାଖରେ ଏଭିଡେନ୍ସେସ୍ ନାହିଁ ଯେ ଡାଇରେକ୍ଟଲି ହାତ ଅଛି କି ନାହିଁ, କିନ୍ତୁ 100% ହାତ ଅଛି ସୋସିଆଲ ମିଡ଼ିଆ ସାଇଟ୍ରେ। ଆପଣ ଦେଖିବେ ପାକିସ୍ତାନ ଏ ଘଟଣାକୁ ବହୁତ ବଢ଼େଇ ଚଢ଼େଇକି କହୁଛି, ବହୁତ ମିଛ ଜିନିଷ ୟା ଉପରେ ପ୍ରଭାବ ମାନେ ପ୍ରକାଶ କରୁଛନ୍ତି ତାଙ୍କର ନ୍ୟୁଜ୍ ପେପର ମିଡ଼ିଆରେ। କାଲି ଯେଉଁ ପ୍ରକାର ଘଟଣା ହେଲା ଆପଣ ଦେଖିଥିବେ, ଯେଉଁ ପ୍ରକାର ଫାର୍ମର୍ସ ମାନେ ବାହାରିଲେ, କେହି ଚିନ୍ତା କରିନଥିଲେ ଯେ ଏତେ ମାନେ ଦୁର୍ଦ୍ଦାନ୍ତ ହେଇଯିବେ, ଏତେ ଭାୟୋଲେଣ୍ଟ ହେଇଯିବେ ସେମାନେ ଯେ ନିଜେ ସେମାନେ ପଳେଇଗଲେ କେଉଁଠିକି ନା ଲାଲକିଲ୍ଲା ପର୍ଯ୍ୟନ୍ତ ପଳେଇଗଲେ। ଲାଲକିଲ୍ଲାରେ ସେମାନେ ଚଢ଼ିଗଲେ। ଯେମିତିକି ଆପଣ ଦେଖିପାରୁଛନ୍ତି ଏଠି ଜଣେ ବ୍ୟକ୍ତିବିଶେଷ ଲାଲକିଲ୍ଲା ଉପରେ ଚଢ଼ିକି ଆମରି ଗଣତନ୍ତ୍ର ଦିବସରେ ଆମ ଦେଶର ତିରଙ୍ଗା ପତାକାକୁ ସେ ତଳକୁ ପକାଇ ଦେଉଛନ୍ତି ଏବଂ ତାଙ୍କର ଗୋଟେ ଧର୍ମଗତ ଦୃଷ୍ଟିକୋଣରୁ ଯେଉଁ ବି ଆମେ କହିପାରିବା ଯେଉଁ ପତାକାକୁ ସେମାନେ ତିଆରି କରିଛନ୍ତି, ସେଇଟାକୁ ଯାଇକି ଲଗେଇ ଦେଉଛନ୍ତି। ତ ସେଇ ଜିନିଷକୁ ପୁଣି ଥରେ ଆମର ଯେଉଁ ବି ୱାର୍ଲଡ ମିଡ଼ିଆ ଅଛନ୍ତି, ନ୍ୟୁୟର୍କ ଟାଇମ୍ସ ଏଇ ଜିନିଷକୁ କଭର କଲା। ଏବଂ ଚିନ୍ତା କରନ୍ତୁ ଯେ ଏଇ ଜିନିଷ ଯେତେବେଳେ ୱାର୍ଲଡକୁ ଯେତେବେଳେ ଦେଖିବ, ଯେତେବେଳେ ୱାର୍ଲଡରେ ସବୁ ଲୋକମାନେ ଏଇ ଜିନିଷକୁ ଯେତେବେଳେ ଶୁଣିବେ, ତ ତାଙ୍କର କ'ଣ ଇମେଜ୍ ଭାରତ ପ୍ରତି ଆସିବ ଆପଣ ନିଜେ ଚିନ୍ତା କରନ୍ତୁ। ସେମାନେ ଦେଖୁଛନ୍ତି ଭାରତ ଗୋଟେ ବହୁତ ବଡ଼ ଗୋଟେ ଦେଶ, ଭାରତ ଗୋଟେ ଭ୍ୟାକ୍ସିନ୍ ପ୍ରୋଭାଇଡ଼ କରୁଛି, ଭାରତ ଏତେ ସମସ୍ତଙ୍କୁ ହେଲ୍ପ କରୁଛି ଏବଂ ଭାରତ ନିଜେ ଗୋଟେ ଫାର୍ମର ପ୍ରୋଟେଷ୍ଟକୁ କଣ୍ଟ୍ରୋଲ କରିପାରୁନି। ଚିନ୍ତା କରନ୍ତୁ ଏଇଭଳି କେଉଁଭଳି ଇମେଜ୍ ଗଲା ଆମର ଭାରତର ବାହାର ରାଷ୍ଟ୍ରମାନଙ୍କୁ। ଏବଂ ପାକିସ୍ତାନ ତ ଅନେଇକି ବସିଛି ଏଇଭଳି ଘଟଣାକୁ କଭର କରିବା ପାଇଁ। ପାକିସ୍ତାନ ଏଠି ଦେଖନ୍ତୁ, ତାଙ୍କର ଯେଉଁ ବି ନ୍ୟୁଜ୍ ଆର୍ଟିକଲ ରହିଛି, ତାଙ୍କର ନ୍ୟୁଜ୍ ଆର୍ଟିକଲର ନାଁ ହେଉଛି ଡନ୍, ତାଙ୍କରି ଦେଶରେ ଚାଲେ। ଏବଂ ଏଠି ସେମାନେ ଲେଖୁଛନ୍ତି, ଦେଖନ୍ତୁ କେଉଁଭଳି ୱାର୍ଡ଼ ବ୍ୟବହାର କରୁଛନ୍ତି, ପ୍ରତ୍ୟେକଟି ୱାର୍ଡ଼କୁ ଆପଣ ଲକ୍ଷ୍ୟ କରନ୍ତୁ ଯେ "Protesting farmers battle police after storming Indian capital." ଏଠି ଦେଖନ୍ତୁ ୱାର୍ଡ଼ ବ୍ୟବହାର କରାଗଲା ବ୍ୟାଟେଲ୍। ବ୍ୟାଟେଲ୍ ଅର୍ଥ କ'ଣ ବୁଝୁଛନ୍ତି? ବ୍ୟାଟେଲ୍ ଅର୍ଥ ହେଉଛି ଯୁଦ୍ଧ, ମାନେ ପୋଲିସ ଏବଂ ଫାର୍ମରଙ୍କ ଭିତରେ ଗୋଟେ ଯୁଦ୍ଧ ଲାଗିଗଲା। ସତରେ କ'ଣ ଯୁଦ୍ଧ ହେଇଥିଲା? ନା, ପୋଲିସ ତାଙ୍କୁ ରୋକିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏଠି ସେମାନେ ୱାର୍ଡ଼ ବ୍ୟବହାର କଲେ ବ୍ୟାଟେଲ୍। ଏବଂ ଜାଣି ଶୁଣି ସେମାନେ ଏଠି ଏମିତି ଇମେଜ୍ ଲଗାଉଛନ୍ତି ଯାହାକି ଅନ୍ୟ ଲୋକମାନେ ଯେତେବେଳେ ଦେଖିବେ, ତାଙ୍କୁ ନିହାତି ଭାବରେ ଖରାପ ଲାଗିବ। ଦେଖନ୍ତୁ, ଏଠି ଗୋଟେ ସେମାନେ ମୁଭମେଣ୍ଟର ଚିତ୍ର ଲଗେଇଛନ୍ତି ଯେ ପୋଲିସ ତାଙ୍କୁ, ମାନେ ଜଣେ ଫାର୍ମରକୁ ଭିଡ଼ୁଛି, ପୋଲିସ ତାଙ୍କୁ ବାଡ଼ଉଛି। ଓଭିୟସଲି ଏ ଘଟଣା ହେଇଛି, କିନ୍ତୁ ଜାଣି ଶୁଣିକି ଏଭଳି ଇମେଜକୁ କାହିଁକି ଲଗାଉଛନ୍ତି ସେମାନେ? ଚିନ୍ତା କରନ୍ତୁ ଯେ ସେମାନେ କ'ଣ ଚାହୁଁଛନ୍ତି ଏଇଠି, ବୁଝିପାରୁଛନ୍ତି ତ? ହଁ, ତ ଯାହା ବି ହେଲା, ଘଟଣା ବହୁତ ଖରାପ ହେଲା ଏବଂ ବହୁତ ଲୋକମାନେ କହୁଛନ୍ତି ଯେ ସେମାନେ ବର୍ତ୍ତମାନ ଖଲିସ୍ତାନ ଆଡ଼କୁ ଯାଉଛନ୍ତି। ମାନେ ଖଲିସ୍ତାନର ଯେଉଁ ବି କନସେପ୍ଟ ଥିଲା, ସେ କନସେପ୍ଟ ଧୀରେ ଧୀରେ ପୁଣି ଥରେ ଆରାଇଜ୍ ହେଉଛି, କିନ୍ତୁ ବିଲକୁଲ ଭୁଲ ଜିନିଷ। ଆପଣ ଦେଖନ୍ତୁ, ଖଲିସ୍ତାନର ଯେଉଁ ବି ଫ୍ଲାଗ୍ ରହିଥିଲା ସେଇ ସମୟରେ, ମୁଁ ଆପଣଙ୍କୁ 1984ର ଫ୍ଲାଗ୍କୁ ଦେଖାଉଛି ଏବଂ 1984ର ଫ୍ଲାଗ୍କୁ ଆପଣ ଦେଖିଲେ ଜାଣିପାରିବେ ଯେ ଖଲିସ୍ତାନର ଯେଉଁ ବି ଫ୍ଲାଗ୍ ରହିଥିଲା, ସେ ଫ୍ଲାଗ୍ରେ ପର୍ଟିକୁଲାର ଆପଣଙ୍କୁ ଦେଖିବାକୁ ମିଳିବ ଖଲିସ୍ତାନ ଲେଖା ହେଇଥିବାର। କିନ୍ତୁ କାଲି ଯେଉଁ ଫ୍ଲାଗ୍ ବ୍ୟବହାର କରାଗଲା, କାଲି ଯେଉଁ ସେମାନେ ଯେଉଁ ଚଢ଼ିକି ଯେଉଁ ଫ୍ଲାଗ୍ଟାକୁ ଆମେ କହିପାରିବା ପୋଲରେ ମାନେ ଲଗେଇଛନ୍ତି, ସେ ଫ୍ଲାଗ୍ରେ ଆପଣଙ୍କୁ କେଉଁଠି ବି ଖଲିସ୍ତାନ ଲେଖା ହେଇଥିବାର ଦେଖିବାକୁ ମିଳିବ ନାହିଁ। ତ ଆମେ 100% ସିଓର କହିପାରିବା ଯେ ଏଇଟା ଖଲିସ୍ତାନ ଇସ୍ୟୁ ନୁହେଁ। ଯେଉଁ ଲୋକମାନେ ବି ୟାକୁ ଖଲିସ୍ତାନ ସହିତ ଯୋଡ଼ିକିରି କହୁଛନ୍ତି, ସେମାନେ 100% ଭୁଲ। ସେମାନଙ୍କୁ ମୁଁ କହିବି, ତାଙ୍କ ପାଖରେ କୌଣସି ବୁଦ୍ଧି ନାହିଁ, ତାଙ୍କ ପାଖରେ କୌଣସି ରାଇଟ୍ସ ନାହିଁ ଏଇଟାକୁ ଖଲିସ୍ତାନ ସହିତ ଯୋଡ଼ିବାର। ଖଲିସ୍ତାନ ଇସ୍ୟୁ କ'ଣ, ମୁଁ ଆପଣଙ୍କୁ ଭଲକି ବୁଝେଇଦେଲି। ତେଣୁକରି ମୁଁ ଆପଣଙ୍କୁ କହିବି ଯେ ଯେଉଁଠି ବି ଯେଉଁ ବର୍ଣ୍ଣକୁ ହଉ, ଯେଉଁ ବି ରାଜ୍ୟକୁ ନେଇକି ହଉ, ଯେଉଁ ବି ଧର୍ମକୁ ନେଇକି ହଉ, ସମସ୍ତଙ୍କୁ ଏକ ପ୍ରକାରର ଟ୍ରିଟ୍ କରନ୍ତୁ। ଆମେ ଭାରତରେ ରହୁଛେ, ଭାରତ ହେଉଛି ଗୋଟେ ସର୍ବଧର୍ମ ରାଷ୍ଟ୍ର। ଏକତା ହିଁ ଆମର ବଳ। ଆମେ ଏତେ ବର୍ଷ ହେଲାଣି ଆମେ ଏକାଠି କାହିଁକି ରହିପାରିଛେ? ଆମେ କାହିଁକି ବ୍ରିଟିଶର୍ସମାନଙ୍କୁ ହରାଇ ପାରିଲେ? କାହିଁକିନା ଆମ ପାଖରେ ଏକତା ଥିଲା। ଏବଂ ସେଇ ଏକତାକୁ ଯଦି ଆମେ ହରାଇବା, ତାହେଲେ ଭାରତ ନିଶ୍ଚିତ ଖଣ୍ଡ ଖଣ୍ଡ ହେଇଯିବ, ଭାରତ ପୁରା ଭାଗ ଭାଗ ହେଇଯିବ ଏବଂ ଭାରତକୁ ଆମେ ଭାଗ ଭାଗ କରିବା ପଛରେ ଆମର ହିଁ ହାତ ରହିବ, ଆଉ କାହାର ହାତ ନଥିବ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ବିନମ୍ର ମାନେ ଅନୁରୋଧ ମୋର ଯେ ଆପଣ ନିହାତି ଭାବରେ ଏ ଘଟଣାକୁ ବୁଝନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରନ୍ତୁ ଯେ ଆମେ ସମସ୍ତେ ହେଉଛନ୍ତି ଏକ। ଆମେ କେହି ଅଲଗା ନୁହଁ, କେହି ବଡ଼ ନୁହଁ, କେହି ସାନ ନୁହଁ। ଆମେ ସମସ୍ତେ ଗୋଟିଏ ଦେଶରେ ରହୁଛେ। ଆମେ କେହି କାହାଠୁ ଉଚ୍ଚା ନୁହଁ, ସମସ୍ତେ ଏକ ପ୍ରକାରର। ତେଣୁ ଆଶା କରୁଛି ଆପଣ ଏସବୁ ଜିନିଷକୁ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ରହୁଛି, ପୁଣି ଆମର ଆଉ ଗୋଟେ ଭିଡ଼ିଓରେ ଦେଖାହେବ।